ମଜା କରୁଥିଲି ଭାଇ ସାହେବ, ମଜା କରୁଥିଲି। ଏଇଟା ରେଜଲ୍ଟ ପରେ ହେବାର ଥିଲା, ପୂର୍ବରୁ ହେଇଗଲା। I love suspense. ପୁରା ରୋଲ୍ ନମ୍ବରଟା ଦିଅନ୍ତୁ, ମୁଁ ରେଜଲ୍ଟ ଚେକ୍ କରିଦେଉଛି।
ରେଜଲ୍ଟ ଆସିଲା ନା ଏବେ ବି ଲୁଚିଛି?
ରେଜଲ୍ଟ ବାହାର ସାରିକି ହାଲ୍ଲା ହେଇସାରିଲାଣି। ମୋ ପୁଅ ଟପର ହେଇଛି, ଟପର। 99% ମାର୍କ ରଖିଛି। ବର୍ତ୍ତମାନ ମିଡିଆରେ ବାଇଟି ଦଉଛି। ରଖ ଫୋନ। ଭାଇ ସାହେବ, ରେଜଲ୍ଟ ଦେଖିବାର ଯଦି ଅଛି ଦେଖ, ନହେଲେ ଏଠୁ ଯାଅ।
ଯିବି କୁଆଡ଼େ? ରେଜଲ୍ଟ ଦେଖି ବୋଲି ଅଫିସରୁ ଛୁଟି ନେଇଛି କି। ୱେଟ୍ କର। I love suspense. ବାବା, କରେଣ୍ଟ ଆସିଗଲା।
ଲ୍ୟାପଟପ୍ରେ ଚେକ୍ କଲୁ?
ରେଜଲ୍ଟ ଆସିଗଲା ବାପା।
ଫେଲ୍ ହେଇଛୁ ନା? ଫେଲ୍ ହେଇଛୁ ନା?
ମୁଁ ଜାଣିଥିଲି, ଇଏ ଫେଲ୍ ହେଇଥିବ, ଫେଲ୍ ହେଇଥିବ। ଇଏ ସାଲା ସଫଳ ଖାଇକି ଫ୍ରି ଫାୟାର ଖେଳିକି କଲନେ କାହାକୁ ଶୋଇ ଦଉନଥିଲା। ଏଇଟା ଫେଲ୍ ହେଇଥିବ।
ବାପା, ମୁଁ ପାସ୍ କରିଛି।
ଇଏ ମିଛ କହୁଛି, ଇଏ ଫେଲ୍ ହେଇଥିବ।
ଆରେ, ମୁଁ ମିଛ କାହିଁ କହିବି? ମୁଁ 69% ରଖିଛି।
କାହିଁ ଦେଖେଇଲୁ? ହେ ସାଲା, ଇଏ ଲ୍ୟାପଟପ୍ ଖରାପ। ମୋ ମୋବାଇଲରେ ମୁଁ ଦେଖୁଛି। ଆରେ ହଁ ତ, ଏ 69% ଦେଖାଉଛି। ଉଠିଲୁ। ଆରେ ହଁ ତ, ଏ 69% ଦେଖାଉଛି। ନା, ଏ ଲ୍ୟାପଟପ୍ ଭୁଲ ଦେଖାଉଛି। ଇଏ କେବେ ବି ସତ ହେଇପାରିବନି। ଲ୍ୟାପଟପ୍ ଭୁଲ, ଭୁଲ ଏ ଲ୍ୟାପଟପ୍। କେତେ ମୋ ଖୁସିରେ ତୁ କିଏ କେମିତି ରଖିଲୁ? କିଏ ତୁମ ଖୁସି ବର୍ବାଦ କରିବ? ତମେ 9 ମାସ ଗର୍ଭରେ ଧରିଥାଇପାର, କିନ୍ତୁ ଦୀର୍ଘ 16 ବର୍ଷ ହେଲା ଆମେ ଅପେକ୍ଷା କରୁଛୁ ଏ ପିଲାକୁ କେବେ ମାଟ୍ରିକ ରେଜଲ୍ଟ ଖରାପ କରିବ, ଆମେ ମାନେ ତାକୁ ମିଶିକି କହିବୁ। କିଏ ତୁମ ଖୁସି? କିଏ?
କାହିଁକି ମାରୁଛୁ? ଯା ମୋ ଘରୁ, ଯା ବାହାର।
I love suspense.
Hello, result ଆସିଗଲା। ପୁଅର 69%।
କଣ? ତମେ ବା କହୁଥିଲ 99% ରଖିଛି ବୋଲି।
ତୁ ମତେ ବାର ବାର ଫୋନ କରୁଥିଲୁ ବୋଲି ମୁଁ ତୋ ସହିତ ଗୋଟେ ପ୍ରାଙ୍କ କରୁଥିଲି।